ଓଡ଼ିଆ ବାଇବେଲ କୁଇଜ୍ର ଏକ ଅଧ୍ୟାୟରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଏ। ଆପଣମାନେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଅଂଶ ହେଇଥିବାରୁ ଧନ୍ୟବାଦ ଦିଏ। ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ବାକ୍ୟରେ ଜ୍ଞାନରେ ବୃଦ୍ଧି ପାଉଅଛୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଏଷୌର ଅନ୍ୟତମ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଇଦୋମ। ଇଦୋମ। ଆଦି ପୁସ୍ତକ 36 ପର୍ବ 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କିଏ ପ୍ରାନ୍ତରରେ ଉଷ୍ଣ ଜଳର ଝର ଆବିଷ୍କାର କରିଥିଲା? କିଏ ପ୍ରାନ୍ତରରେ ଉଷ୍ଣ ଜଳର ଝର ଆବିଷ୍କାର କରିଥିଲା? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟି ଆମମାନଙ୍କ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅଧିକରୁ ଅଧିକ ଆପଣମାନେ ନିଜର ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣମାନେ ଏଥିରେ ଯୋଗ ଦିଅନ୍ତୁ। ଅନ୍ୟମାନଙ୍କୁ ଉତ୍ସାହିତ କରି କୁହନ୍ତୁ ଏଥିରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଇପାରିବା। ଧନ୍ୟବାଦ।